Everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ବୁକ୍ ଆଣ୍ଡ ଅଥରର MCQs practice କରିବା SSB Junior Assistant and Clerk exam ପାଇଁ। ଆପଣ ଏହି PDF ନୋଟ୍ଟି ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଟ୍ରାଏ କରନ୍ତୁ। Question number 1, who wrote Freedom in Exile? Freedom in Exile ଏହି ପୁସ୍ତକଟିର ଲେଖକ କିଏ ଅଟନ୍ତି? ଫ୍ରିଡମ୍ ଇନ୍ ଏକ୍ଜାଇଲ୍ର ଲେଖକ କିଏ ଅଟନ୍ତି? Which option is your right answer? Option B, Dalai Lama ଲେଖିଛନ୍ତି ଫ୍ରିଡମ୍ ଇନ୍ ଏକ୍ଜାଇଲ୍। ମନେ ରଖନ୍ତୁ, ଓକେ। ଫ୍ରିଡମ୍ ଇନ୍ ଏକ୍ଜାଇଲ୍କୁ ଦଲାଇ ଲାମା ଲେଖିଛନ୍ତି ଏବଂ ତାଙ୍କୁ ରିସେଣ୍ଟଲି ଗୋଟେ ପୁରସ୍କାର ପ୍ରଦାନ କରାଯାଇଥିଲା, ଗ୍ରାମୀ ପୁରସ୍କାର। ଠିକ ଅଛି, ଦଲାଇ ଲାମା ଲେଖିଛନ୍ତି। ସେମିତି କୁହନ୍ତୁ, ଅପସନ୍ ଏ ରେ ରହିଛି ଆପଣଙ୍କର ନେଲସନ ମାଣ୍ଡେଲା। ନେଲସନ ମାଣ୍ଡେଲା କେଉଁ ପୁସ୍ତକ ଲେଖିଛନ୍ତି? ଯଦି ପରୀକ୍ଷାରେ ଆସିବ, Long Walk to Freedom. Long Walk to Freedom ର ଲେଖକ ହେଉଛନ୍ତି ନେଲସନ ମାଣ୍ଡେଲା। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା, question number 2. My Country My Life is authored by? My Country My Life ର ଲେଖକ କିଏ ଅଟନ୍ତି? ମାଇ କଣ୍ଟ୍ରି ମାଇ ଲାଇଫ ର ଲେଖକ ହେଉଛନ୍ତି ଏଲ କେ ଆଡଭାନୀ। ଲାଲ କୃଷ୍ଣ ଆଡଭାନୀ ହେଉଛନ୍ତି ମାଇ କଣ୍ଟ୍ରି ମାଇ ଲାଇଫ ର ଲେଖକ। ଠିକ ଅଛି, ଓକେ। ଭାରତର ପୂର୍ବତନ ଉପ ପ୍ରଧାନମନ୍ତ୍ରୀ ତଥା ସେ ଜଣେ ବିଜେପିର ବରିଷ୍ଠ ନେତା ଥିଲେ। ଲାଲକୃଷ୍ଣ ଆଡଭାନୀଙ୍କ ଦ୍ୱାରା ଲିଖିତ ଏହି ଆତ୍ମଜୀବନୀ ହେଉଛି ମାଇ କଣ୍ଟ୍ରି ମାଇ ଲାଇଫ। ଓକେ, ପ୍ରଣବ ମୁଖାର୍ଜୀ କେଉଁ ପୁସ୍ତକ ଲେଖିଛନ୍ତି କୁହନ୍ତୁ? ପ୍ରଣବ ମୁଖାର୍ଜୀ କେଉଁ ପୁସ୍ତକ ଲେଖିଛନ୍ତି? The Coalition Years. The Coalition ଇୟର୍ସକୁ ପ୍ରଣବ ମୁଖାର୍ଜୀ ଲେଖିଛନ୍ତି। ରାଜେନ୍ଦ୍ର ପ୍ରସାଦ କେଉଁ ପୁସ୍ତକ ଲେଖିଛନ୍ତି? ଇଣ୍ଡିଆ ଡିଭାଇଡେଡ ର ଲେଖକ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ଓକେ, ଏବଂ ଖୁସୱନ୍ତ ସିଂଙ୍କ ଦ୍ୱାରା ଲିଖିତ ଏକ ପୁସ୍ତକ ହେଉଛି Train to Pakistan. Train to Pakistan. Next question try କରିବା, question number 3. My Unforgettable Memories is the authored by? କୁହନ୍ତୁ, ମାଇ ଅନଫରଗେଟେବଲ ମେମୋରିର ଲେଖକ କିଏ ଅଟନ୍ତି? ମାଇ ଅନଫରଗେଟେବଲ ମେମୋରିର ଲେଖକ ହେଉଛନ୍ତି ମମତା ବାନାର୍ଜୀ। ଅପସନ ଏ, ମମତା ବାନାର୍ଜୀ ଏହାକୁ ଲେଖିଛନ୍ତି। ଓକେ, ସେମିତି ସୋନିଆ ଗାନ୍ଧୀ କେଉଁ ପୁସ୍ତକ ଲେଖିଛନ୍ତି? ସୋନିଆ ଗାନ୍ଧୀ ଲେଖିଛନ୍ତି ଏନ୍ ଏକ୍ସଟ୍ରା ଅର୍ଡିନାରୀ ଲାଇଫର ଲେଖକ ହେଉଛନ୍ତି ସୋନିଆ ଗାନ୍ଧୀ। ଠିକ ଅଛି, ଏନ୍ ଏକ୍ସଟ୍ରା ଅର୍ଡିନାରୀ ଲାଇଫ। ଇନ୍ଦିରା ଗାନ୍ଧୀ ଲେଖିଛନ୍ତି ମାଇ ଟ୍ରୁଥ। ମାଇ ଟ୍ରୁଥର ଲେଖକ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ସେମିତି ମୀରା କୁମାର, ମୀରା କୁମାର ଯିଏ ହେଉଛନ୍ତି ପ୍ରଥମ ମହିଳା ଲୋକସଭାର ବାଚସ୍ପତି, ଇଣ୍ଡିଆନ ପାର୍ଲାମେଣ୍ଟ ଡିପ୍ଲୋମେସି ସେ ଲେଖିଛନ୍ତି, Indian Parliament Diplomacy. Next question number 4. The Race of My Life is autobiography of? କୁହନ୍ତୁ, The Race of My Life, The Race of My Life କାହାର ଅଟୋବାୟୋଗ୍ରାଫି ଅଟେ? କାହାର ଏଇଟା ହେଉଛି ଏକ ଆତ୍ମଜୀବନୀ? ମିଲ୍ଖା ସିଂଙ୍କର। ମିଲ୍ଖା ସିଂଙ୍କର ଏଇଟା ହେଉଛି ଏକ ଆତ୍ମଜୀବନୀ, ମିଲ୍ଖା। ଓକେ, କ୍ଲିୟରଲି ବୁଝିହେଲା? ଦୌଡ଼ ରାଣୀ ଭାବରେ ଜଣାଯାଆନ୍ତି ପିଟି ଉଷା। ଠିକ ଅଛି, ଦୌଡ଼ ରାଣୀ। ସେମିତି ମେରି କମ୍ ଗୋଟେ ପୁସ୍ତକ ଲେଖିଛନ୍ତି, ତାର ନାମ କଣ? ମେରି କମ୍ଙ୍କ ଦ୍ୱାରା ଲେଖାଯାଇଥିବା ଏକ ଆତ୍ମଜୀବନୀ ହେଉଛି ଅନବ୍ରେକେବଲ। ଅନବ୍ରେକେବଲ। ଓକେ, ଏବଂ କପିଲ ଦେବ, ଭାରତର ପୂର୍ବତନ କ୍ରିକେଟ ଅଧିନାୟକ, ତାଙ୍କର ଏକ ଆତ୍ମଜୀବନୀ ସେ ଲେଖିଛନ୍ତି। କିଏ ଲେଖିଛନ୍ତି? କପିଲ ଦେବ ତାଙ୍କର ଏକ ଆତ୍ମଜୀବନୀ ଲେଖିଛନ୍ତି। ସେ ପୁସ୍ତକର ନାମ ହେଉଛି Straight from the Heart. Straight from the Heart. Next question number 5. Unbreakable is the autobiography of? Unbreakable ଏକ ଆତ୍ମଜୀବନୀ, ଏହାକୁ କିଏ ଲେଖିଛନ୍ତି? କିଏ ଲେଖିଛନ୍ତି? ମେରି କମ୍। ମେରି କମ୍ ଏହାକୁ ଲେଖିଛନ୍ତି। ଠିକ ଅଛି, ମେରି କମ୍ ଲେଖିଛନ୍ତି। ଠିକ ଅଛି, ସେ 6 ଥର ବୋଧେ ବିଶ୍ୱ ବକ୍ସିଂ ଚାମ୍ପିୟନ ହୋଇଥିଲେ ମଣିପୁରର। ସେ ହେଉଛନ୍ତି ମେରି କମ୍। ତାଙ୍କର ଏକ ପ୍ରେରଣାଦାୟୀ ଆତ୍ମଜୀବନୀ ହେଉଛି ଅନବ୍ରେକେବଲ। ଅନବ୍ରେକେବଲ। ଓକେ, ସେମିତି ସାନିଆ ନେହୱାଲ ଗୋଟେ ତାଙ୍କର ଆତ୍ମଜୀବନୀ ଲେଖିଛନ୍ତି, ଅଟୋବାୟୋଗ୍ରାଫି। ତାର ନାମ କଣ? ତାର ନାମ ହେଉଛି Playing to Win. Playing to Win. Okay, Playing to Win. ସେମିତି ସାନିଆ ମିର୍ଜା ମଧ୍ୟ ଗୋଟେ ତାଙ୍କର ଅଟୋବାୟୋଗ୍ରାଫି ଲେଖିଛନ୍ତି। ତାର ନାମ କ'ଣ? ସେଇ ପୁସ୍ତକଟି ହେଉଛି, ସେ ପୁସ୍ତକଟି କ'ଣ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ ଅଛି? ସାନିଆ ମିର୍ଜା କେଉଁ ଅଟୋବାୟୋଗ୍ରାଫି ଲେଖିଛନ୍ତି? Next, A Century Is Not Enough is written by କୁହନ୍ତୁ। A Century Is Not Enough ର ଲେଖକ କିଏ? A Century Is Not Enough is written by Sourav Ganguly. Option B, Sourav Ganguly ଏହାକୁ ଲେଖିଛନ୍ତି। ଓକେ, ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ତଥା ବିସିସିଆଇର ମଧ୍ୟ ସେ ପୂର୍ବତନ ସଭାପତି ସୌରଭ ଗାଙ୍ଗୁଲି ଏହି ଲୋକପ୍ରିୟ ପୁସ୍ତକଟି ଲେଖିଛନ୍ତି, A Century Is Not Enough. ସେମିତି କୁହନ୍ତୁ, ସଚିନ ତେନ୍ଦୁଲକର କେଉଁ ପୁସ୍ତକ ଲେଖିଛନ୍ତି? ସଚିନ ତେନ୍ଦୁଲକର ଲେଖିଛନ୍ତି Playing It My Way. Playing It My Way ର ଲେଖକ ହେଉଛନ୍ତି ସଚିନ ତେନ୍ଦୁଲକର। ରାହୁଲ ଦ୍ରାବିଡ କେଉଁ ପୁସ୍ତକ ଲେଖିଛନ୍ତି? ରାହୁଲ ଦ୍ରାବିଡ ଲେଖିଛନ୍ତି ଦ ୱାଲ୍, ଦ ୱାଲ୍, ଠିକ ଅଛି। Next question number 7, Waiting for a Visa was written by. Waiting for a Visa ର ଲେଖକ କିଏ ଅଟନ୍ତି? ୱେଟିଂ ଫର ଏ ଭିସାର ଲେଖକ କିଏ ଅଟନ୍ତି? ବି ଆର୍ ଆମ୍ବେଦକର। ଅପସନ ଡି, ବି ଆର୍ ଆମ୍ବେଦକର ଲେଖିଛନ୍ତି Waiting for a Visa. Okay, ଦାଦା ଭାଇ ନାରୋଜୀ କଣ ଲେଖିଛନ୍ତି? ଦାଦା ଭାଇ ନାରୋଜୀ, Poverty and Un-British Rule in India. Okay, ସେମିତି କୁହନ୍ତୁ, ରାଜେନ୍ଦ୍ର ପ୍ରସାଦ କଣ ଲେଖିଛନ୍ତି? India Divided. Jawaharlal Nehru କଣ ଲେଖିଛନ୍ତି? The Discovery of India. Next question number 8 try କରିବା। ଦ ଏକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର ର ଲେଖକ କିଏ ଅଟନ୍ତି? ଦ ଏକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର ର ଲେଖକ କିଏ ଅଟନ୍ତି? ସଞ୍ଜୟ ବାରୁ। ଅପସନ ଏ, ସଞ୍ଜୟ ବାରୁ ହେଉଛନ୍ତି ଦ ଏକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର ଲେଖକ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଯୋଉ ଉପରେ ଆଧାରିତ। ଓକେ, ସଞ୍ଜୟ ବାରୁ ଏହାକୁ ଲେଖିଛନ୍ତି, ଗୋଟେ ଚର୍ଚ୍ଚିତ ପୁସ୍ତକ ଅଟେ। ଓକେ, ସେମିତି ଅନ୍ୟ ଅପସନ ଗୁଡାକ, ପ୍ରଣବ ମୁଖାର୍ଜୀ କେଉଁ ପୁସ୍ତକ ଲେଖିଛନ୍ତି? ପ୍ରଣବ ମୁଖାର୍ଜୀ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ପ୍ରଣବ ମୁଖାର୍ଜୀ କେଉଁ ପୁସ୍ତକ ଲେଖିଛନ୍ତି? Next question number 9, Crusader or Conspirator is written by କୁହନ୍ତୁ। କ୍ରୁସେଡର ଅର୍ କନ୍ସ୍ପିରେଟର ର ଲେଖକ କିଏ ଅଟନ୍ତି? କ୍ରୁସେଡର ଅର୍ କନ୍ସ୍ପିରେଟର, ଏହାର ଲେଖକ ହେଉଛନ୍ତି ପିସି ପରଖ। ପିସି ପରଖ ଏହି ପୁସ୍ତକଟି ଲେଖିଛନ୍ତି। ଅପସନ ଏ ହୋଇଯିବ ରାଇଟ ଆନ୍ସର। ଓକେ, ପିସି ପରଖ ମନେ ରଖନ୍ତୁ, ସେ ଏହି ପୁସ୍ତକଟି ଲେଖିଛନ୍ତି, ରାଇଟ। ଏବଂ ଆର ଡି ପ୍ରଧାନ ଗୋଟେ ପୁସ୍ତକ ଲେଖିଥିଲେ, ଅପସନ ସି ରେ ରହିଛି। ଆର ଡି ପ୍ରଧାନ ଯେଉଁ ପୁସ୍ତକ ଲେଖିଛନ୍ତି ତାର ନାମ ହେଉଛି Working with Rajiv Gandhi. Working with Rajiv Gandhi ଏହି ପୁସ୍ତକର ଲେଖକ ହେଉଛନ୍ତି ଆର ଡି ପ୍ରଧାନ। ନେକ୍ସଟ ଯିବା question number 10, Indian Parliament Diplomacy is authored by. Indian Parliament ଡିପ୍ଲୋମେସିର ଲେଖକ ହେଉଛନ୍ତି ଭାରତର ଲୋକସଭାର ପ୍ରଥମ ମହିଳା ବାଚସ୍ପତି ହେଉଛନ୍ତି ମୀରା କୁମାର। ଅପସନ ଏ, ମୀରା କୁମାର ଏହି ପୁସ୍ତକଟି ଲେଖିଛନ୍ତି। ଓକେ, ମୀରା କୁମାର ଏହି ପୁସ୍ତକଟି ଲେଖିଛନ୍ତି। ନେକ୍ସଟ ଯିବା question number 11, The Indian Parliament Beyond the Seal and Signature is authored by. The Indian Parliament Beyond the Seal and Signature ର ଲେଖକ କିଏ ଅଟନ୍ତି? ଟ୍ରାଇ କରନ୍ତୁ। ଅପସନ ସି, ଦେବେନ୍ଦର ସିଂ ଏହାକୁ ଲେଖିଛନ୍ତି, ରାଇଟ। ଦେବେନ୍ଦର ସିଂ ଲେଖିଛନ୍ତି The Indian Parliament Beyond and Seal and Signature. Okay, ବୁଝିହେଲା? ନେକ୍ସଟ ଯିବା question number 12, The Coalition Year is autobiography of. କାହାର ଏଇଟା ଗୋଟେ ଅଟୋବାୟୋଗ୍ରାଫି? ପ୍ରଣବ ମୁଖାର୍ଜୀଙ୍କର। ଅପସନ ଏ, ପ୍ରଣବ ମୁଖାର୍ଜୀଙ୍କର ଅଟୋବାୟୋଗ୍ରାଫି, ଆତ୍ମଜୀବନୀ ହେଉଛି ଦ କୋଆଲିସନ ଇୟର। ଓକେ, ଏପିଜେ ଅବ୍ଦୁଲ କଲାମ କେଉଁ ପୁସ୍ତକ ଲେଖିଛନ୍ତି? Wings of fire. APJ Abdul କଲାମଙ୍କର autobiography, ଆତ୍ମଜୀବନୀ। ଓକେ, ସେମିତି ଆର୍ ଭେଙ୍କଟ ରମନ, ଆର୍ ଭେଙ୍କଟ ରମନ କେଉଁ ପୁସ୍ତକ ଲେଖିଛନ୍ତି? ମାଇ ପ୍ରେସିଡେନ୍ସିଆଲ ଇୟର୍ସ ର ଲେଖକ ହେଉଛନ୍ତି ଆର୍ ଭେଙ୍କଟ ରମନ। Next question number 13, Social Harmony is authored by.
ସୋସିଆଲ ହାରମୋନିକୁ କିଏ ଲେଖିଛନ୍ତି? ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଛନ୍ତି Social Harmony, Social Harmony. Okay. My Country My Life, L.K. Advani, Lal Krishna Advani. Rajendra Prasad, India Divided. Okay, India Divided. Jawaharlal Nehru, The Discovery of India or Glimpse of World History, right? ମନେ ରଖନ୍ତୁ। Next question number 14. The Discovery of India is authored by Jawaharlal Nehru. ଠିକ ଅଛି, ପଣ୍ଡିତ ଜବାହରଲାଲ ନେହେରୁ ହେଉଛନ୍ତି ଦ ଡିସ୍କଭରି ଅଫ ଇଣ୍ଡିଆର ଲେଖକ। ଓକେ, କ୍ଲିୟରଲି ବୁଝିହେଲା? ନେକ୍ସଟ ଯିବା question number 15. A Bunch of Old Letters is authored by କୁହନ୍ତୁ। A Bunch of Old Letters ର ଲେଖକ କିଏ ଅଟନ୍ତି? A Bunch of Old Letters ର ଲେଖକ ଆଲସୋ ଜବାହରଲାଲ ନେହେରୁ ହିଁ ଲେଖିଛନ୍ତି। Okay, A Bunch of Old Letters. Next, My Experiment with Truth is autobiography of Mahatma Gandhi. Option A ହୋଇଯିବ ରାଇଟ୍ ଆନ୍ସର। ମହାତ୍ମା ଗାନ୍ଧୀଙ୍କର ଏଇଟା ହେଉଛି ଏକ ଆତ୍ମଜୀବନୀ। ଠିକ ଅଛି। ନେକ୍ସଟ, ହିନ୍ଦ ସ୍ୱରାଜ କୁହନ୍ତୁ। ହିନ୍ଦ ସ୍ୱରାଜର ଅଥର ହେଉଛନ୍ତି ଆଲସୋ ମହାତ୍ମା ଗାନ୍ଧୀ। ହିନ୍ଦ ସ୍ୱରାଜ ଲେଖିଛନ୍ତି। ଓକେ, ହିନ୍ଦ ସ୍ୱରାଜ ଲେଖିଛନ୍ତି। ସେମିତି ଲାଲା ଲାଜପତ ରୟ ଲେଖିଛନ୍ତି ଅନହ୍ୟାପି ଇଣ୍ଡିଆ, ଅନହ୍ୟାପି ଇଣ୍ଡିଆ। ବାଲ ଗଙ୍ଗାଧର ତିଲକ କଣ ଲେଖିଛନ୍ତି? ଗୀତା ରହସ୍ୟ। ଗୀତା ରହସ୍ୟ ଲେଖିଛନ୍ତି ବାଲ ଗଙ୍ଗାଧର ତିଲକ। Next question number 18. India Wins Freedom is authored by କୁହନ୍ତୁ। ଇଣ୍ଡିଆ ୱିନ୍ସ ଫ୍ରିଡମ ର ଲେଖକ କିଏ ଅଟନ୍ତି? ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବୁଲ କାଲାମ ଆଜାଦ। ମୌଲାନା ଅବୁଲ କାଲାମ ଆଜାଦ ଇଣ୍ଡିଆ ୱିନ୍ସ ଫ୍ରିଡମ ର ସେ ହେଉଛନ୍ତି ଲେଖକ। ଓକେ, ଇଣ୍ଡିଆ ୱିନ୍ସ ଫ୍ରିଡମ ମନେ ରଖିବା। Next, Why I Am an Atheist was written by? Why I Am an Atheist ର ଲେଖକ ହେଉଛନ୍ତି ଭଗତ ସିଂ। ଭଗତ ସିଂ ଏଇ ପୁସ୍ତକଟି ଲେଖିଛନ୍ତି, Why I Am an Atheist. Okay, ସେ ଯେତେବେଳେ 1930 ମସିହାରେ ଲାହୋରର ଯୋଉ ସେଣ୍ଟ୍ରାଲ ଜେଲରେ ଥିବା ସମୟରେ ଏଇ ପୁସ୍ତକଟି ସେ ଲେଖିଛନ୍ତି। Okay, Why I Am an Atheist. ଏବଂ ସୁଭାଷ ଚନ୍ଦ୍ର ବୋଷ କେଉଁ ପୁସ୍ତକ ଲେଖିଛନ୍ତି କୁହନ୍ତୁ? ସୁଭାଷ ଚନ୍ଦ୍ର ବୋଷ ଲେଖିଛନ୍ତି ଦ ଇଣ୍ଡିଆନ ଷ୍ଟ୍ରଗଲ। ଦ ଇଣ୍ଡିଆନ ଷ୍ଟ୍ରଗଲର ଲେଖକ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। Next, India Divided is authored by କୁହନ୍ତୁ। ଇଣ୍ଡିଆ ଡିଭାଇଡେଡ ର ଲେଖକ କିଏ ଅଟନ୍ତି? ରାଜେନ୍ଦ୍ର ପ୍ରସାଦ। ଠିକ ଅଛି, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଇଣ୍ଡିଆ ଡିଭାଇଡେଡ ର ଲେଖକ। ଅପସନ ଏ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ହୋଇଯିବ ଏହାର right answer. Okay, next, Poverty and Un-British Rule in India is authored by Dadabhai Naoroji. ଦାଦା ଭାଇ ନାରୋଜୀ ଏଇ ପୁସ୍ତକଟି ଲେଖିଛନ୍ତି। ନେକ୍ସଟ, ଗୀତା ରହସ୍ୟର ଲେଖକ କିଏ କୁହନ୍ତୁ? ଗୀତା ରହସ୍ୟର ଲେଖକ ହେଉଛନ୍ତି ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ହେଉଛନ୍ତି ଗୀତା ରହସ୍ୟର ଲେଖକ। ଲାଲ ଲାଜପତ ରୟ ଲେଖିଛନ୍ତି Unhappy India, Unhappy India. Okay, next, Unhappy India is authored by Lala Lajpat Rai. Option A ହେବ ଏହାର right answer. Next, Midnight's Children is authored by କୁହନ୍ତୁ। ମିଡନାଇଟ୍ସ ଚିଲଡ୍ରେନ ର ଲେଖକ କିଏ ଅଟନ୍ତି? ମିଡନାଇଟ୍ସ ଚିଲଡ୍ରେନ ର ଲେଖକ କିଏ ଅଟନ୍ତି? ମିଡନାଇଟ୍ ଚିଲଡ୍ରେନ ର ଲେଖକ ହେଉଛନ୍ତି ସଲମାନ ରସଦି। ସଲମାନ ରସଦି ଏହି ପୁସ୍ତକଟି ଲେଖିଛନ୍ତି, ମିଡନାଇଟ୍ ଚିଲଡ୍ରେନ। ବିକ୍ରମ ସେଠ କେଉଁ ପୁସ୍ତକ ଲେଖିଛନ୍ତି? ଏ ସୁଇଟେବଲ ବୟ ଲେଖିଛନ୍ତି ବିକ୍ରମ ସେଠ। Okay, The God of Small Things ଲେଖିଛନ୍ତି ଅରୁନ୍ଧତୀ ରୟ। ଓକେ, ଦ ବ୍ଲୁ ଅମ୍ବ୍ରେଲାର ହେଉଛନ୍ତି ରସ୍କିନ ବଣ୍ଡ ହେଉଛନ୍ତି ତାର ଲେଖକ। Next, The God of Small Things is authored by Arundhati Roy. Arundhati Roy ଏହି ପୁସ୍ତକଟି ଲେଖିଛନ୍ତି। ଓକେ, 1997 ମସିହାରେ ତାଙ୍କୁ ସର୍ବୋଚ୍ଚ ବୁକର ପ୍ରାଇଜ ମଧ୍ୟ ପ୍ରଦାନ କରାଯାଇଥିଲା। ଓକେ, ରିଏଲି ବୁଝି ହେଉଛି? ସେମିତି ଆପଣଙ୍କର ଦ ଗୋଲ୍ଡେନ ଗେଟ୍ ର ଲେଖକ ମଧ୍ୟ ହେଉଛନ୍ତି ବିକ୍ରମ ସେଠ। ହ୍ୱାଇଟ୍ ଟାଇଗର ଗୋଟେ ପୁସ୍ତକକୁ ଅରବିନ୍ଦ ଅଡିଗା ଲେଖିଛନ୍ତି, White Tiger. Next, A Suitable Boy is authored by କୁହନ୍ତୁ। ଏ ସୁଇଟେବଲ ବୟ, ବିକ୍ରମ ସେଠ। ବିକ୍ରମ ସେଠ ଲେଖିଛନ୍ତି ଏ ସୁଇଟେବଲ ବୟ। ସୁଇଟେବଲ ବୟକୁ କିଏ ଲେଖିଛନ୍ତି? ବିକ୍ରମ ସେଠ, ମନେ ରଖନ୍ତୁ। Okay, next, The White Tiger is authored by? White ଟାଇଗରର ଲେଖକ କିଏ ଅଟନ୍ତି? ହ୍ୱାଇଟ୍ ଟାଇଗରର ଲେଖକ ହେଉଛନ୍ତି ଅରବିନ୍ଦ ଅଡିଗା। ଅରବିନ୍ଦ ଅଡିଗା ହେଉଛନ୍ତି ହ୍ୱାଇଟ୍ ଟାଇଗରର ଲେଖକ। ନେକ୍ସଟ, ଅର୍ଥଶାସ୍ତ୍ର is ଅଥର୍ଡ ବାଇ? ଚାଣକ୍ୟ ଲେଖିଛନ୍ତି କଣ? କୌଟିଲ୍ୟ ଯାହାକୁ କୁହାଯାଏ, ଅର୍ଥଶାସ୍ତ୍ରକୁ ସେ ଲେଖିଛନ୍ତି। ଅର୍ଥଶାସ୍ତ୍ର, ଠିକ ଅଛି। ଯୋଉ ଚାଣକ୍ୟ କଣ ମୌର୍ଯ୍ୟ ସାମ୍ରାଜ୍ୟ ଯୋଉ ପ୍ରତିଷ୍ଠା କରିଥିଲେ ଚାଣକ୍ୟଙ୍କ ଦ୍ଵାରା, ଏହାକୁ ସଂସ୍କୃତ ଭାଷାରେ ଲେଖାଯାଇଥିଲା ଏଇ ଗ୍ରନ୍ଥଟି। ରାଜନୀତି, ଅର୍ଥନୀତି ଏବଂ ଯୋଉ ସାମାଜିକ ରଣନୀତି ଉପରେ ଆଧାରିତ ଏହି ପୁସ୍ତକ ବା ଗ୍ରନ୍ଥ ଅର୍ଥଶାସ୍ତ୍ର। ଓକେ, ସେମିତି ପାଣିନି ମଧ୍ୟ ଗୋଟେ ସଂସ୍କୃତ ଗ୍ରନ୍ଥ ରଚନା କରିଥିଲେ। ଏଇଟା କଣ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। କାଳିଦାସ କଣ ଲେଖିଛନ୍ତି ଏବଂ ପାଣିନି କଣ ଲେଖିଛନ୍ତି, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟଦେବ କଣ ରଚନା କରିଛନ୍ତି? ଗୀତ ଗୋବିନ୍ଦ ରଚନା କରିଛନ୍ତି ଜୟଦେବ। Okay, option B and C ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। Next, Abhijnanam Shakuntalam is authored by? ଏହାର ଲେଖକ କିଏ କୁହନ୍ତୁ? ଏହାର ଲେଖକ ହେଉଛନ୍ତି କାଳିଦାସ। ଏହା ସହିତ ସେ ମେଘଦୂତ ମଧ୍ୟ ରଚନା କରିଛନ୍ତି। ଠିକ ଅଛି, ଅଭିଜ୍ଞାନମ ଶକୁନ୍ତଳାମ ସହିତ ମେଘଦୂତ ମଧ୍ୟ ସେ ରଚନା କରିଛନ୍ତି। ଓକେ, ବଳରାମ ଦାସଙ୍କ ବିଷୟରେ ଯଦି କଥା ହେବା, ସେ ଯୋଗମୋହନ ରାମାୟଣ ଲେଖିଛନ୍ତି। ଓକେ, ଏବଂ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବନ୍ଦେ ମାତରମର ରଚୟିତା। ବନ୍ଦେ ମାତରମର ରଚୟିତା ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନେକ୍ସଟ, ଗୀତ ଗୋବିନ୍ଦକୁ କିଏ ଲେଖିଛନ୍ତି? ଗୀତ ଗୋବିନ୍ଦକୁ ଜୟଦେବ ଲେଖିଛନ୍ତି। ଜୟଦେବ ରଚନା କରିଛନ୍ତି ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ଜୟଦେବ ରଚନା କରିଛନ୍ତି। ଓକେ, ମେଘଦୂତ କାଳିଦାସ, ଚାଣକ୍ୟ ଅର୍ଥଶାସ୍ତ୍ର। ଆନନ୍ଦ ମଠ is ଅଥର୍ଡ ବାଇ କୁହନ୍ତୁ? ଆନନ୍ଦ ମଠର ଲେଖକ କିଏ ଅଟନ୍ତି? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ହେଇପାରିବ। Bankim Chandra Chatterjee is your right answer, option A. Okay, Ananda Math. Rabindranath Tagore Gitanjali ଲେଖିଛନ୍ତି, ଗୀତାଞ୍ଜଳି। ଜୟଦେବ ଲେଖିଛନ୍ତି ଗୀତ ଗୋବିନ୍ଦ। Next, Fault Lines is authored by କୁହନ୍ତୁ? ଫଲ୍ଟ ଲାଇନ୍ସ ର ଲେଖକ କିଏ ଅଟନ୍ତି? ଫଲ୍ଟ ଲାଇନ୍ସ ର ଲେଖକ ହେଉଛନ୍ତି ରଘୁରାମ ରଞ୍ଜନ। ରଘୁରାମ ରଞ୍ଜନ ହେଉଛନ୍ତି ଫଲ୍ଟ ଲାଇନ୍ସ ର ଲେଖକ। ସେ ପୂର୍ବତନ ଗଭର୍ଣ୍ଣର ଥିଲେ ଭାରତୀୟ ରିଜର୍ଭ ବ୍ୟାଙ୍କର। ଓକେ, ଫଲ୍ଟ ଲାଇନ୍ସ ର ସେ ହେଉଛନ୍ତି ଲେଖକ। ସେମିତି ଅମର୍ତ୍ୟ ସେନ କେଉଁ ପୁସ୍ତକ ଲେଖିଛନ୍ତି? ଗୋଟେ ପ୍ରସିଦ୍ଧ ପୁସ୍ତକ ହେଉଛି The Argumentative Indian. The Argumentative Indian, Amartya Sen, ମନେ ରଖନ୍ତୁ। ନେକ୍ସଟ, the wealth of nation's ର ଲେଖକ କିଏ? Adam Smith. Adam Smith କେଉଁ ପୁସ୍ତକ ଲେଖିଛନ୍ତି? The Wealth of Nation. Karl Marx ଗୋଟେ ପୁସ୍ତକ ଲେଖିଛନ୍ତି ଦାସ କ୍ୟାପିଟାଲ। ଦାସ କ୍ୟାପିଟାଲ ମନେ ରଖନ୍ତୁ, Karl Marx. Next, which among the following books was written by B.R. Ambedkar? ନିମ୍ନୋକ୍ତ ମଧ୍ୟରୁ କେଉଁଟା ବି.ଆର୍. ଆମ୍ବେଦକର ଲେଖିଛନ୍ତି? Annihilation of Caste. Okay, Annihilation of Caste କୁ ବି.ଆର୍. ଆମ୍ବେଦକର ଲେଖିଛନ୍ତି, Annihilation of Caste. ଦେନ୍ ଆପଣଙ୍କର ଯୋଉ ସତ୍ୟାର୍ଥ ପ୍ରକାଶ, ଏହାକୁ କିଏ ଲେଖିଛନ୍ତି? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଲେଖିଛନ୍ତି। Okay, The New Economic Means of ଇଣ୍ଡିଆର ଲେଖକ ହେଉଛନ୍ତି ବିପିନ ଚନ୍ଦ୍ର ପାଲ। ଓକେ, ଏବଂ ସାବିତ୍ରୀ ଶ୍ରୀ ଅରବିନ୍ଦ ଲେଖିଥିଲେ। ସୋ ଅପସନ ସି ହୋଇଯିବ right answer. The Substance and the Shadow is the autobiography of? The Substance and the Shadow ଗୋଟେ ଆତ୍ମଜୀବନୀ ହେଉଛି ଦିଲ୍ଲୀପ କୁମାରଙ୍କର। ଏଇଟା ହେଉଛି ଆତ୍ମଜୀବନୀ, ଠିକ ଅଛି। ଯୋଉ ବଲିଉଡର ଯୋଉ ଜଣେ ଅଭିନେତା ଥିଲେ, ଯାହାକୁ ଟ୍ରାଜେଡି କିଙ୍ଗ ମଧ୍ୟ କୁହାଯାଏ, ଦିଲ୍ଲୀପ କୁମାରଙ୍କର ଏହା ହେଉଛି ଏକ ଅଟୋ ବାୟୋଗ୍ରାଫି, ଆତ୍ମଜୀବନୀ। ନେକ୍ସଟ ଯିବା ଆମେ question number 36. The book The Life Divine was written by? Life Divine ର ଲେଖକ କିଏ ଅଟନ୍ତି କୁହନ୍ତୁ? ଶ୍ରୀ ଅରବିନ୍ଦ ଲେଖିଛନ୍ତି Life Divine, Life Divine. Okay, next ଯିବା। Who is the author of the book The Blue Umbrella ର ଲେଖକ କିଏ କୁହନ୍ତୁ? The Blue Umbrella କୁ ଲେଖିଛନ୍ତି ରସ୍କିନ ବଣ୍ଡ। ରସ୍କିନ ବଣ୍ଡ ଲେଖିଛନ୍ତି The Blue Umbrella, right? The Blue Umbrella ର ଲେଖକ ହେଉଛନ୍ତି ରସ୍କିନ ବଣ୍ଡ। ସେମିତି ଏଇଟା ଟିକେ ମନେ ପକାନ୍ତୁ, ବିକ୍ରମ ସେଠ କଣ ଲେଖିଥିଲେ? A Suitable Boy, Suitable Boy. Next, who is the author of the book Kerala God's Own Country? Kerala God's Own Country ର ଲେଖକ ହେଉଛନ୍ତି ଶଶି ଥରୁର। କିଏ ଲେଖିଛନ୍ତି ଏହାକୁ? ଶଶି ଥରୁର ଲେଖିଛନ୍ତି। ଓକେ, ଶଶି ଥରୁର ଏହି ପୁସ୍ତକଟି ଲେଖିଛନ୍ତି। କ୍ଲିୟର?
ବୁଝିହେଲା? ଶଶି ଥରୁର କେଉଁ ପୁସ୍ତକ ଲେଖିଛନ୍ତି? କେରଳ ଗଡ୍ସ ଓନ୍ କଣ୍ଟ୍ରି, ମନେ ରଖନ୍ତୁ। ସେମିତି ଆପଣଙ୍କର ଠିକ ଅଛି, ଶଶି ଥରୁର। ନେକ୍ସଟ ଯିବା question number 39. The Great Indian Novel is authored by କୁହନ୍ତୁ। ଗ୍ରେଟ୍ ଇଣ୍ଡିଆନ ନୋଭେଲର ଲେଖକ କିଏ ଅଟନ୍ତି? ଗ୍ରେଟ୍ ଇଣ୍ଡିଆନ ନୋଭେଲର ଅଲସୋ ଲେଖକ ହେଉଛନ୍ତି ଶଶି ଥରୁର। ଶଶି ଥରୁର ଏହି ପୁସ୍ତକଟି ଲେଖିଛନ୍ତି। ଓକେ, ସେମିତି ଚିତ୍ରା ବାନାର୍ଜୀ ଗୋଟେ ପୁସ୍ତକ ଲେଖିଛନ୍ତି, ପରୀକ୍ଷାରେ ଆସିପାରେ, The Place of Illusion. The Place of ଇଲ୍ୟୁଜନର ସେ ହେଉଛନ୍ତି ଲେଖକ। Next question number 40. Who is the author of the book Dreams from My Father? Dreams from My Father ର ଲେଖକ କିଏ ଅଟନ୍ତି? ବାରାକ ଓବାମା। ବାରାକ ଓବାମା ଏହି ପୁସ୍ତକଟି ଲେଖିଛନ୍ତି। Okay, Barack Obama. The Origin of Species ର ଲେଖକ ହେଉଛନ୍ତି Charles Darwin. The Origin of Species. Okay. Next question number 41. Who is the author of the book Arctic Home of the Vedas? Arctic Home of the Vedas ର ଲେଖକ ହେଉଛନ୍ତି ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ଏହି ପୁସ୍ତକଟି ଲେଖିଛନ୍ତି। Okay, next question number 42. Who is the author of the book Ministry of Utmost Happiness? Ministry of Utmost Happiness ର ଲେଖକ ହେଉଛନ୍ତି ଅରୁନ୍ଧତୀ ରୟ। Option B is your right answer. Option B ହୋଇଯିବ ଏହାର right answer. Next, who among the following is the author of the book What Happened? What Happened ର ଲେଖକ କିଏ? What Happened ର ଲେଖକ କିଏ ଅଟନ୍ତି? ହିଲାରୀ କ୍ଲିଣ୍ଟନ। ହିଲାରୀ କ୍ଲିଣ୍ଟନ ହେଉଛନ୍ତି ଏହାର ଲେଖକ। Next, Wings of Fire is an autobiography of. Wings of Fire ର ଲେଖକ କିଏ ଅଟନ୍ତି? ଏପିଜେ ଅବଦୁଲ କଲାମ, ଭାରତର ପୂର୍ବତନ ରାଷ୍ଟ୍ରପତି ତଥା missile man Doctor APJ Abdul Kalam. Wings of Fire ତାଙ୍କର ଏକ ଆତ୍ମଜୀବନୀ ଅଟେ। Who is the author of the book ନୀଳ ଦର୍ପଣର ଲେଖକ କିଏ କୁହନ୍ତୁ? ନୀଳ ଦର୍ପଣର ଲେଖକ ହେଉଛନ୍ତି ଦୀନବନ୍ଧୁ ମିତ୍ର। ଅପସନ ସି, ଦୀନବନ୍ଧୁ ମିତ୍ର ହେଉଛନ୍ତି ନୀଳ ଦର୍ପଣର ଲେଖକ। ଗୋଟେ ପ୍ରସିଦ୍ଧ ନାଟକ ନୀଳ, ଚାଷୀମାନଙ୍କ ଉପରେ ଯୋଉ ବ୍ରିଟିଶ ଜମିଦାରଙ୍କର ଅତ୍ୟାଚାର ଏବଂ ନୀଳ ବିଦ୍ରୋହକୁ ନେଇ ଏଇ ଲେଖାଟି ନୀଳ ଦର୍ପଣ। ଓକେ, କ୍ଲିୟରଲି ବୁଝି ହେଉଛି? Next question number 46. Which of the following books is not written by Jawaharlal Nehru କୁହନ୍ତୁ? ନିମ୍ନୋକ୍ତ ମଧ୍ୟରୁ କେଉଁ ପୁସ୍ତକଟି ଜବାହରଲାଲ ନେହେରୁ ଲେଖି ନାହାନ୍ତି? Which option is your right answer? An autobiography ଲେଖିଛନ୍ତି, The Broken Wings ଲେଖି ନାହାନ୍ତି, A Bunch of Old Letters ଲେଖିଛନ୍ତି, The Discovery of India ଲେଖିଛନ୍ତି। Option B, The Broken Wings ସେ ଲେଖି ନାହାନ୍ତି। ଓକେ, ଦେନ୍ ଏଇଟାକୁ କିଏ ଲେଖିଛନ୍ତି? Broken Wings କୁ କିଏ ଲେଖିଛନ୍ତି? ସରୋଜିନୀ ନାଇଡୁ ବୋଧେ, ସରୋଜିନୀ ନାଇଡୁ ବୋଧେ ଲେଖିଛନ୍ତି। Next question number 47. Who has written the book Five Point Someone କୁହନ୍ତୁ? Five Point Someone ର ଲେଖକ କିଏ ଅଟନ୍ତି? Five Point Someone ର ଲେଖକ ହେଉଛନ୍ତି ଚେତନ ଭଗତ। ଅପସନ ସି, ଚେତନ ଭଗତ ହେଉଛନ୍ତି ଫାଇଭ ପଏଣ୍ଟ ସମୱାନ ର ଲେଖକ। ଓକେ, ଫାଇଭ ପଏଣ୍ଟ ସମୱାନ ର ଲେଖକ କିଏ ଅଟନ୍ତି? ଚେତନ ଭଗତ। ମନେ ରଖନ୍ତୁ, ଚେତନ ଭଗତ ଏହାର ଲେଖକ ଅଟନ୍ତି। Next, who is the writer of the book Thoughts on Pakistan ର ଲେଖକ କିଏ ଅଟନ୍ତି? ଥଟ୍ସ ଅନ୍ ପାକିସ୍ତାନ ର ଲେଖକ ହେଉଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର। ଡକ୍ଟର ବି ଆର୍ ଆମ୍ବେଦକର ହେଉଛନ୍ତି ଏହାର ଲେଖକ। Okay, right. Next, Long Walk to Freedom is an autobiography of. Long Walk to Freedom is an autobiography of Nelson Mandela. Nelson ମାଣ୍ଡେଲାଙ୍କର ଗୋଟେ ଆତ୍ମଜୀବନୀ ଅଟେ। Next, the book War and Peace ର ଲେଖକ କିଏ ଅଟନ୍ତି? War and Peace ର ଲେଖକ ହେଉଛନ୍ତି ଲିଓ ଟଲଷ୍ଟୟ। ଲିଓ ଟଲଷ୍ଟୟ ଏଇ ପୁସ୍ତକଟି ଲେଖିଛନ୍ତି, War and Peace. Book A Brief History of Time is written by. Brief History of Time ର ଲେଖକ ହେଉଛନ୍ତି Stephen Hawking. Option D is your right answer. Next, The Origin of Species ର ଲେଖକ କିଏ ଅଟନ୍ତି? Origin of Species କୁ କିଏ ଲେଖିଛନ୍ତି? Charles Darwin. Charles Darwin ଏଇ ପୁସ୍ତକଟି ଲେଖିଛନ୍ତି। Who wrote the book ଗୁଲାମଗିରିର ଲେଖକ କିଏ କୁହନ୍ତୁ? ଗୁଲାମଗିରିର ଲେଖକ ହେଉଛନ୍ତି ଜ୍ୟୋତିବା ଫୁଲେ ବା ଯାହାକୁ ଜ୍ୟୋତି ରାଓ ଫୁଲେ କୁହାଯାଏ। ଜ୍ୟୋତିବା ଫୁଲେ, ଅପସନ ଏ, ସେ ଗୁଲାମଗିରି ବିଷୟରେ ଲେଖିଥିଲେ। Who among the following wrote the book Wish and Otherwise?
ୱିଶ୍ ଆଣ୍ଡ ଅଦରୱାଇଜ ର ଲେଖକ ହେଉଛନ୍ତି ସୁଧା ମୂର୍ତ୍ତି। ସୁଧା ମୂର୍ତ୍ତି ଏହି ପୁସ୍ତକଟି ଲେଖିଛନ୍ତି। Okay, Wish and Otherwise. Next ଯିବା question number 55. Who wrote the book An Era of Darkness: The British Empire in India? An Era of Darkness: The British Empire in India ର ଲେଖକ ହେଉଛନ୍ତି ଶଶି ଥରୁର। ଶଶି ଥରୁର ଏହି ପୁସ୍ତକଟି ଲେଖିଛନ୍ତି। Next, who is the author of the book Changing India ର ଲେଖକ କିଏ କୁହନ୍ତୁ? ଚେଞ୍ଜିଂ ଇଣ୍ଡିଆ ର ଲେଖକ ହେଉଛନ୍ତି ମନମୋହନ ସିଂ। ଅପସନ ଡି, ମନମୋହନ ସିଂ ହେଇଯିବ right answer. Who is the author of the autobiography Playing It My Way? Sachin Tendulkar. Sachin Tendulkar ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଦେନ୍ କୁହନ୍ତୁ, କପିଲ ଦେବଙ୍କର ଯୋଉ ଅଟୋବାୟୋଗ୍ରାଫି ଥିଲା କଣ ସେଇଟା ବା ଗୋଟେ ଲେଖା ଥିଲା Straight from the Heart. Which Indian author wrote the book The English Teacher ର ଲେଖକ କିଏ ଅଟନ୍ତି? ଇଂଲିଶ ଟିଚର ର ଲେଖକ ହେଉଛନ୍ତି ଆର କେ ନାରାୟଣ। ଆର କେ ନାରାୟଣ ଏହି ପୁସ୍ତକଟି ଲେଖିଛନ୍ତି। ଓକେ, ଆର କେ ନାରାୟଣ। ନେକ୍ସଟ ଯିବା question number 59. What is the name of the famous collection of animal fables composed by Vishnu Sharma? Vishnu Sharma କଣ ଲେଖିଛନ୍ତି? ପଞ୍ଚତନ୍ତ୍ର। ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ଲେଖିଛନ୍ତି କି ନାହିଁ? ପଞ୍ଚତନ୍ତ୍ର ରଚୟିତା। Next question number 60. Kamban wrote Ramayana in which of the following language? ରାମାୟଣକୁ ତାମିଲ ଭାଷାରେ ଲେଖିଥିଲେ କାମ୍ବନ। ଠିକ ଅଛି, ଅପସନ ସି ତାମିଲ ଲାଙ୍ଗୁଏଜ ହେଇଯିବ ଏହାର right answer. Next question number 61. Who is the author of Sabka Saath Sabka Vikas? Sabka Saath Sabka Vikas ର ଲେଖକ କିଏ ଅଟନ୍ତି? ନରେନ୍ଦ୍ର ମୋଦି। ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଲେଖିଛନ୍ତି ସବକା ସାଥ ସବକା ବିକାଶ। Next, who is the author of The Winner's Mindset? The Winner's Mindset ର ଲେଖକ କିଏ ଅଟନ୍ତି? ସେନ୍ ୱାଟସନ। ସେନ୍ ୱାଟସନ ଲେଖିଛନ୍ତି The Winner's Mindset. Next, Four Star of Destiny ର ଲେଖକ କିଏ ଅଟନ୍ତି କୁହନ୍ତୁ? କିଏ ଲେଖିଛନ୍ତି Four Star of Destiny? Four Star of Destiny, ଏଇଟା ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏହାର ଏଇ ପୁସ୍ତକଟି କିଏ ଲେଖିଛନ୍ତି। Okay, next question number 64. Why Bharat Matters ର ଲେଖକ କିଏ ଅଟନ୍ତି? ଏସ୍ ଜୟଶଙ୍କର। ଏସ୍ ଜୟଶଙ୍କର ଲେଖିଛନ୍ତି ହ୍ୱାଇ ଭାରତ ମ୍ୟାଟର୍ସ। ଇଣ୍ଡିଆସ୍ ମୁଭମେଣ୍ଟ ର ଲେଖକ କିଏ ଅଟନ୍ତି? ଇଣ୍ଡିଆସ୍ ମୁଭମେଣ୍ଟ ର ଲେଖକ ହେଉଛନ୍ତି ଅରବିନ୍ଦ ପାନଗେରିଆ। ଅରବିନ୍ଦ ପାନଗେରିଆ ଏହି ପୁସ୍ତକଟି ଲେଖିଛନ୍ତି। The book India at the rate 100 is authored by? The book India at the rate 100 ର ଲେଖକ ହେଉଛନ୍ତି ବିବେକ ଦେବରୟ। ବିବେକ ଦେବରୟ, ଠିକ ଅଛି, ସେଇ ପୁସ୍ତକଟି ଲେଖିଛନ୍ତି। ସେ ଆର୍ଥିକ ପରାମର୍ଶଦାତା ଥିଲେ ପ୍ରଧାନମନ୍ତ୍ରୀଙ୍କର। Okay, Vivek Debroy. Next, who wrote Made in India: 75 Years of Business and Enterprise? ଏହାର ଲେଖକ କିଏ ଅଟନ୍ତି? ଏହାର ଲେଖକ ହେଉଛନ୍ତି ଅମିତାଭ କାନ୍ତ। ଅମିତାଭ କାନ୍ତ ଏହି ପୁସ୍ତକଟି ଲେଖିଛନ୍ତି। Next, the autobiography Source Code: My Beginnings is written by କୁହନ୍ତୁ। ଦ ଅଟୋବାୟୋଗ୍ରାଫି ଗୋଟେ ଆତ୍ମଜୀବନୀ ସୋର୍ସ କୋଡ୍ ମାଇ ବିଗିନିଂ ର ଲେଖକ ହେଉଛନ୍ତି ବିଲ୍ ଗେଟ୍ସ। ବିଲ୍ ଗେଟ୍ସ ଏହି ପୁସ୍ତକଟି ଲେଖିଛନ୍ତି, bill Gates. Who wrote Rajatarangini? Rajatarangini କିଏ ଲେଖିଛନ୍ତି? କହ୍ଲଣ ଲେଖିଛନ୍ତି ବୋଧେ। କହ୍ଲଣ, କହ୍ଲଣ ହେଇଯିବ ରାଇଟ୍ ଆନ୍ସର। ରାଜ ତରଙ୍ଗିନୀ, ଠିକ ଅଛି, ରାଜ ତରଙ୍ଗିନୀ ଲେଖିଛନ୍ତି। ଏଟା କାଶ୍ମୀରର ଇତିହାସ ବିଷୟରେ ଲେଖାଯାଇଛି ରାଜ ତରଙ୍ଗିନୀ। ଠିକ ଅଛି। ସେମିତି ବାଣଭଟ୍ଟ କଣ ଲେଖିଛନ୍ତି? ବାଣଭଟ୍ଟ ହର୍ଷଚରିତ। Okay, next question number, Harshacharita was written by? Banabhatta ହେଇଯିବ ରାଇଟ୍ ଆନ୍ସର। ବର୍ତ୍ତମାନ ଆମେ ଏହା ଉପରେ ଆଲୋଚନା କରୁଥିଲେ। ଓକେ, ବାଣଭଟ୍ଟ ହର୍ଷଚରିତ ଲେଖିଛନ୍ତି। ହର୍ଷଚରିତ ହର୍ଷବର୍ଦ୍ଧନଙ୍କ ଶାସନ ସମୟରେ। ଇଣ୍ଡିକା ୱାଜ ରିଟନ୍ ବାଇ କୁହନ୍ତୁ। ଇଣ୍ଡିକାର ଲେଖକ କିଏ ଅଟନ୍ତି? ଇଣ୍ଡିକା ମେଘାସ୍ତିନୀ। ମେଘାସ୍ତିନୀ ଲେଖିଛନ୍ତି ଇଣ୍ଡିକା। ଓକେ, ଇଣ୍ଡିକା। ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସଭାକୁ ଆସିଥିଲେ ବୋଧେ। ଇଣ୍ଡିକା ପୁସ୍ତକ ଲେଖିଛନ୍ତି ମେଘାସ୍ତିନୀ। ଓକେ, ନେକ୍ସଟ ଯିବା question number 72. Who wrote Prithviraj Raso? Prithviraj ରାସୋକୁ କିଏ ଲେଖିଛନ୍ତି? ଏହାକୁ ଲେଖିଛନ୍ତି ଚାନ୍ଦ ବର୍ଦେଇ। ଚାନ୍ଦ ବର୍ଦେଇ ଲେଖିଛନ୍ତି ପୃଥ୍ୱୀରାଜ ରାସୋ। ନେକ୍ସଟ, କିତାବ ଉଲ Hind was written by କୁହନ୍ତୁ। କିତାବ ଉଲ ହିନ୍ଦକୁ କିଏ ଲେଖିଛନ୍ତି? କିତାବ ଉଲ ହିନ୍ଦକୁ ଲେଖିଛନ୍ତି ଅଲ ବେରୁନି। ଅଲ ବେରୁନି ଲେଖିଛନ୍ତି କିତାବ ଉଲ ହିନ୍ଦ। Okay, next, who wrote ଏଇ ପୁସ୍ତକଟି ରହୁଛି ଆପଣଙ୍କର ରିହାଲ, ରିହାଲ ମାନେ ଦ ଟ୍ରାଭେଲ୍ସ। ଏହାର ଲେଖକ କିଏ ଅଟନ୍ତି? ଏହାର ଲେଖକ ହେଉଛନ୍ତି ଇବନ ବତୁତା। ଇବନ ବତୁତା ଏଇ ପୁସ୍ତକଟି ଲେଖିଛନ୍ତି। Next, The Indian War of Independence 1857 was written by? The Indian War of Independence ର ଲେଖକ କିଏ ଅଟନ୍ତି? ବିଡି ସାବରକର, ବିନାୟକ ଦାମୋଦର ସାବରକର। ବିଡି ସାବରକର ଏହି ପୁସ୍ତକଟି ଲେଖିଛନ୍ତି। Who wrote Poverty and Un-British Rule in India? ଦାଦା ଭାଇ ନାରୋଜୀ। ଠିକ ଅଛି, Grand Old Man of India. Next, ଆଜିର last question, Gitanjali was written by? ଗୀତାଞ୍ଜଳିର ଲେଖକ କିଏ ଅଟନ୍ତି? ଗୀତାଞ୍ଜଳିର ଲେଖକ କିଏ ଅଟନ୍ତି? ରବୀନ୍ଦ୍ରନାଥ ଟାଗୋର। ଅପସନ ବି, ରବୀନ୍ଦ୍ରନାଥ ଟାଗୋର ଗୀତାଞ୍ଜଳିକୁ ଲେଖିଛନ୍ତି। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ରଚିତ ଏହି କବିତା ଗୀତାଞ୍ଜଳି। ତାଙ୍କୁ 1913 ମସିହାରେ କଣ ମିଳିଥିଲା? ଭାରତୀୟ, ପ୍ରଥମ ଭାରତୀୟ ତଥା ଏସିଆର ମଧ୍ୟ ପ୍ରଥମ ଯିଏକି ନୋବେଲ ପୁରସ୍କାର ପାଇଥିଲେ ସାହିତ୍ୟ କ୍ଷେତ୍ରରେ। ଓକେ, କ୍ଲିୟରଲି ବୁଝିହେଲା? ତ ଏହା ଥିଲା ଆପଣଙ୍କର ବୁକ୍ ଆଣ୍ଡ ଅଥରର କିଛି ଇମ୍ପୋର୍ଟାଣ୍ଟ MCQs। ଆପଣ ଏହି PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ଜଏନ୍ କରନ୍ତୁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଏବଂ କ୍ଲାସଟିକୁ ବହୁ ମାତ୍ରାରେ ଲାଇକ୍ ସହ ସେୟାର କରନ୍ତୁ। Thanks for watching this class.